ଭୀମ ଜୟ ଭୀମ ଜୟ ଭୀମ। ସୁପ୍ରିମକୋର୍ଟ କ୍ରିମିଲେୟର ବନ୍ଦ କର, ବନ୍ଦ କର, ବନ୍ଦ କର। ସୁପ୍ରିମକୋର୍ଟ କ୍ରିମିଲେୟର ବନ୍ଦ କର, ବନ୍ଦ କର, ବନ୍ଦ କର।
ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ଭାରତ।
SC/STରେ ସବ୍ କୋଟାକେ ନେଇକରି ସୁପ୍ରିମକୋର୍ଟର ଯେନ୍ ଅର୍ଡ଼ର ଆସିଛେ, ସେଟାକେ ନେଇକରି SC/ST ଉପରେ ଯେନ୍ ମାନେ କାମ କରୁଛନ୍, ଯେନ୍ ସଂଗଠନ ମାନେ, ସେମାନେ ଆଜି ଅଗଷ୍ଟ 21 ତାରିଖ ଭାରତ ବନ୍ଦର ଡାକରା ଦେଇଥିଲେ, ଯେନ୍ଟାକେ ନେଇକରି ନିଜ ନିଜର ଅଞ୍ଚଳରେ ସବୁ SC/ST ସଂଘର୍ଷ ସମିତି ମାନେ ଯେନ୍ ରହିଛେ, ସେମାନେ ସକ୍ରିୟ ହେଇକରି ଆହ୍ୱାନ ଦେଇଥିଲେ ଆଜିର ଡେଟ୍ରେ ପୁରା ସାରା ଭାରତକେ ବନ୍ଦ କରିବେ ବୋଲିକରି। ବରଗଡ଼ରେ ଆଜି ଆମେ ଇହାଦେ ଅଛୁଁ ବରଗଡ଼ ଗାନ୍ଧୀ ଛକରେ, ଯେନ ଇ ଡାକରାକେ ନେଇକରି ସକ୍ରିୟ ତାଙ୍କର ଯେନ୍ କର୍ମୀମାନେ ରହିଛନ୍, ସେମାନେ ଇ ଡାକରାକେ ସମର୍ଥନ କରବାର୍ ଲାଗି ଆର୍ ସଫଳ କରବାର୍ ଲାଗି କମ୍ ଆସିକରି ଯେନ୍ ମେନ୍ ଛକ ରହିଛେ, ସେନ ରାସ୍ତା ରୋକ କରି କରି ବସିଛନ୍। ତାଙ୍କର ଯେନ୍ କାଣା ଡିମାଣ୍ଡ ରହିଛେ ମୁଖ୍ୟ, ସେଟାକେ ନେଇକରି ଆମେ ପଚରାମା ଟିକେ ଇନ ଯେନ୍ ମାନେ ବସିଛନ୍। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେଇଦେବେ।
ହଁ, ମୋର୍ ନାଁ ମନୋଜ କୁମାର କଲେଜ, ମୁଇଁ SC/ST ମିଳିତ ମଞ୍ଚର ଜିଲ୍ଲା ସଭାପତି ଅଛେଁ।
କାଣା କହିବେ, ଯେନ୍ ଆଜି ଆପଣମାନେ ବନ୍ଦ ଡାକରା ଦେଇଥିଲେ, ଆକ୍ଚୁଆଲି ପ୍ରୋବ୍ଲେମଟା କାଣା, ଆପଣ କେନ ଦେଖୁଛନ୍ ପ୍ରୋବ୍ଲେମଟା?
ଆମର ଯେନ୍ ରିଜର୍ଭେସନଟା ଅଛେ, ରିଜର୍ଭେସନଟା ଗୋଟେ ଆମର ଅଧିକାର, ଯେନ୍ଟାକି ସାମ୍ବିଧାନିକ ଅଧିକାର। ସେ ଅଧିକାରକେ କାଣା କରିଛନ୍, ସୁପ୍ରିମକୋର୍ଟ ମାଧ୍ୟମରେ ଆରକ୍ଷଣ ଭିତରେ ଆରକ୍ଷଣ କରିଛନ୍ ଆର୍ ତାକେ କ୍ରିମିଲେୟାର ସୃଷ୍ଟି କରିଛନ୍। ଆଜି ବି ଆମର ଦେଖୁନ୍, ଭାରତବର୍ଷରେ 80 ବର୍ଷରୁ ଉଦ୍ଭବ ହେଲାନ, ଆମେ ସ୍ୱାଧୀନତା ପାଇଲାନ, ଷ୍ଟିଲ୍ ଦେନ୍ ଆମେ ଇନୁ ଜାତିର ଶିକାର ହେଉଛୁ। ଆମର ଆରକ୍ଷଣ ଯେନ୍ଟା ଅଛେ ପିଓରଲି ଜାତିରେ ବେସ୍ଡ। ତ ସେ ବେସ୍ ଜାତି ଏ ବେଲେ ତାର ଆଧାରକେ ଆମେ କରି ନେଇକିରି ଆରକ୍ଷଣ ହେବାର କଥା, କିନ୍ତୁ ସେ ଆରକ୍ଷଣକେ ନେଇକିରି ମାନେ ବିଭିନ୍ନ ରାଜନୀତି କରିକିରି ବର୍ଗୀକରଣ କରିକିରି ଆମକୁ ଯେନ୍ ଚାକିରି ସୁବିଧା କିମ୍ବା ଶିକ୍ଷାରେ ସୁବିଧା କି ଆଉ ବିଭିନ୍ନ ଯେନ୍ ସୁବିଧା ସୁଯୋଗ ଅଛେ, ସେ ସୁବିଧାକେ ଆମନୁ ଛଡ଼ାବାର ଏଇଟା ଗୋଟେ ଷଡ଼ଯନ୍ତ୍ର ଆଉ ତାର ଚକ୍ରାନ୍ତ ବିରୋଧରେ ଆମେ ଏଇଟା ଆଜି ବନ୍ଦ ଡାକରା ଦେଇଛୁ।
ନାଇଁ, ଯେତେବେଲେ ଆପଣ ଚାକିରିର କଥା କହୁଛନ୍, ଆପଣଙ୍କର ଯେନ୍ ଜାତିରୁ ତ ଆପଣଙ୍କୁ କିଏ ନାଇଁ ଅଲଗେଇ ପାରନ୍। ଯେନ୍ SC/ST ଯେନ୍ ମାନେ ଜାତିରେ ଅଛନ୍, ସେମାନଙ୍କୁ କିଏ ଅଲଗେଇ ନା ପାରନ୍। ଇନ କ୍ରିମି ଲେୟର ବୁଝବାର ପଡ଼ବା। ଯେନ୍ କ୍ରିମି ଲେୟରର କଥା କୁହାଯାଇଛେ, ସେ କ୍ରିମି ଲେୟର ଏଥିର୍ଲାଗି ସୁପ୍ରିମକୋର୍ଟ ତାଙ୍କର ଯେନ୍ ଆମେ ୱାର୍ଡ଼ିଂ ଦେଖୁଥିଲୁ ସେଟାକେ, ତ ସେମାନଙ୍କର ଧାରଣା ଅଛେ ଯେନ୍ତା କଲେକ୍ଟରର ଛୁଆ ଗୋଟେ ଯେତେବେଲେ ପ୍ରିପେୟାର କରୁଛେ, ଗୋଟେ କେନ୍ସି ପ୍ରକାରର ଏକ୍ଜାମର ପ୍ରିପେୟାର କରୁଛେ, ଆର୍ ଗୋଟେ ସାଧାରଣ ଲୋକର ଯେତେବେଲେ ପ୍ରିପେୟାର କରୁଛେ, ଆର୍ ବୋଥ୍ ଆର୍ SC/ST, ତ ସେତେବେଲେ ଫେଭର ତ କଲେକ୍ଟରର ଛୁଆ ପାଖକେ ଯାଉଛେ। ତ ସେ ଜିନିଷକେ ପାତର ଅନ୍ତର, ମାନେ କାଷ୍ଟର ଭିତରେ ପାତର ଅନ୍ତର ହଉଛେ, ଯେନ୍ SC/ST ଭିତରେ ପାତର ଅନ୍ତର ହଉଛେ, ସେ ସାଧାରଣ ଲୋକର ଛୁଆଟେ ଯେତେବେଳେ ଉପରକେ ଯାଇ ନାଇଁ ପାରବା, ସେଟାକେ ନେଇକରି କ୍ରିମି ଲେୟରର କଥା କୁହାଯାଇଛି।
ହଁ, ନାଇଁ, କ୍ରିମିଲେୟାର ଉପରେ ଯେନ୍ କହିଲେ ଆପଣ, କଲେକ୍ଟରର ଛୁଆଟେ ଯେହେତୁ କଲେକ୍ଟର ରିଜର୍ଭେସନ୍ ପାଇଲାନ, ତାର ଛୁଆଟେ କାଁ କରି ପାଇବା? ଏଥିରେ ଦୁଇ ତିନିଟା କଥା ଅଛି ଆଜ୍ଞା। ପହଲା କଥା ହେଲା ଏ କଲେକ୍ଟର ଯେତେବେଲେ ହଉଛେ, କଲେକ୍ଟର ହେଲା ପରେ ବି ଆମର ଯେନ୍ ଜେନେରାଲ ଜାତି ଅଛେ, କାଣା ତାର ପୁଅକେ ଗୋଟେ ଝିଅଟେ ଦେବେ କେଁ କହୁନ୍ ଆପଣ? ଆଜି ବି ସୋସିଆଲ ଏନ୍ତା ଅବଷ୍ଟାକିଲ୍ ଅଛେ, ତାର ଝିଅକେ ବିହା ନେଇ ଦିଅନ୍, ସେ କାଷ୍ଟର ହ୍ୟୁମିଲେଟ୍ ହେବା। ତ କାଷ୍ଟର ହ୍ୟୁମିଲେଟ୍ ହେଲା ବେଲେ କାଣା ମୁଇଁ କାଣା କହୁଛେଁ ଯେ ଆମର ରିଜର୍ଭେସନ୍ ଯେନ୍ଟା ଅଛେ ତାର ବେସ୍ ହଉଛେ ଜାତି ପ୍ରଥା। ତ ଆମେ ଇହାଦେ କାଣା ହଉଛେ, ଆପଣ କହିଲେ କଲେକ୍ଟରକେ କେନ୍ ହିସାବେ ନାପଲେ? ରିଚ୍ ଆଣ୍ଡ ପୁଅରନେସ୍ରେ। ତ ଆର୍ଥିକ ଆଧାର ତ ନେଇ ସେ। ଯଦି ଆର୍ଥିକ ଆଧାର ବେଲେ ଆମେ ସପୋର୍ଟ କର୍ମା, ତ କେଭେ ବି ଆମେ କନଷ୍ଟିଟ୍ୟୁସନାଲ ନେନ, ସେଟା ତ ଆମର ରିଜର୍ଭେସନ୍ର ବେସ୍ଟା ହଉଛେ ଜାତି। ଏକ ଗଲା। ଦୁଇ ନମ୍ବର କଥା ଆଜ୍ଞା, ଯେ ଆମର ଖାଲି SC/STରେ କ୍ରିମିଲେୟାର କଥା କେନ୍ତା ଦିଶସି? ଆମର ବିଭିନ୍ନ ବିଭାଗ ଅଛେ, ଯେନ୍ତାକି ଆମର ଧନ୍ୟ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଆଜି ସୁଦ୍ଧା 43ଟା CJI ହେଇଛନ୍। ସେ CJI ଭିତରୁ ଗୁଟେ ବି ତ OBC ନେନ, ମୁସଲିମ ନେନ କି SC ନେନ କି ST ନେନ, ଖାଲି ଗୁଟେ ବର୍ଗଟା ଅଛନ୍। ସେନୁ କାଁ ହେଲା ବର୍ଗୀକରଣ ନେଇ ହେବାର୍? ସେନୁ କାଁ ହେଲା ରିଜର୍ଭେସନ୍ ଲାଗୁ ନେଇ ହେବାର୍? ତାପରେ ଆପଣଙ୍କର ଧରୁନ୍ ଚିଫ୍ ସେକ୍ରେଟେରିଏଟ୍, ଆଜି ସୁଦ୍ଧା ମାତ୍ର ସ୍ୱାଧୀନତାର ଏତେ ବର୍ଷ ପରେ ଜଣେ ମାତ୍ର SC ଲୋକ ହେଇଛନ୍। ତାପରେ ଆପଣ ପ୍ରଧାନମନ୍ତ୍ରୀ ଦେଖୁନ୍, ଆଜି ସୁଦ୍ଧା କେହି ବି ନାଇଁ ହେବାର୍, ତାହେଲେ ଗୋଟେ SC କି STଟେ ବି ପ୍ରଧାନମନ୍ତ୍ରୀ ନାଇଁ ହେବାର୍। ତାହେଲେ ତ ଏନ୍ତା ଦେଖମା, ନୌସେନାର ଯେତ୍କି ଚିଫ୍ ଅଛନ୍ ସେମାନେ ବି ତ ଆଜି ନାଇଁ ହେବାର୍। ତାହେଲେ ସେ ଜାଗାରେ ତ ବର୍ଗୀକରଣ କଥା ନାଇଁ ଉଠବାର୍ କି ରିଜର୍ଭେସନ୍ କଥା ନାଇଁ ଉଠବାର୍। ତ ଖାଲି SC/STକୁ କାଁ ହେଲା କୁହାଯାଉଛେ? ଇଟା SC/STକେ ଇଥିର୍ଲାଗି କୁହାଯାଉଛେ, ଆମେ କିଛି ମାତ୍ରାରେ ଯେନ୍ ଉନ୍ନତି ହେଇଛୁ, ଇ ଉନ୍ନତିକେ ତାହାକୁ ସହି ନାଇଁ ପାରବାର୍ କିଛି ଲୋକ, ଯେନ୍ଟାକି ଷଡ଼ଯନ୍ତ୍ର କରିକି, ବିଭିନ୍ନ ଷଡ଼ଯନ୍ତ୍ର କରିକିରି ଆମକୁ କେନ୍ତା କରି ଇ ଯେନ୍ ଆମର ଉନ୍ନତି ଟିକେ ଟିକେ ହଉଛେ, ପାଠ ପଢ଼ାରେ ଆମର ଯେନ୍ ଶିକ୍ଷା ଟିକେ ଟିକେ ବଢ଼ିଛେ, ସେ ତାକେ ଡ୍ୟାମେଜ୍ କରିବାର ଇଟା ଗୋଟେ ଷଡ଼ଯନ୍ତ୍ର ଏ।
ଅଲଗା କିଛି।
ଯେତେବେଲେ ଆମେ କ୍ରିମି ଲେୟର ଅନ୍ୟ ବର୍ଗରେ ଯେନ୍ ଲାଗୁ ନାଇଁ ହେବାର କହୁଛନ୍, ଆମେ ଯାହା ଜାନିଛୁ ଯେନ୍ତା ଓବିସିରେ ଅତି ପିଛଡ଼ା ବର୍ଗ ଯେନ୍ ମାନେ ରହିଛନ୍, ସେନ କ୍ରିମି ଲେୟରର ବି କଥା କୁହାଯାଇଛେ। ଆର୍ ରହିଲା ଯେନ୍ ଆପଣଙ୍କର ଅନ୍ଦେଶା ରହିଛେ କି ଯେନ୍ ସୋସିଆଲ ଇକ୍ୱାଲିଟିର କଥା କହୁଛନ୍ ଆଜ୍ଞା, ଇନ ଆର୍ଥିକ ହିସାବରେ ଯେନ୍ ସମାନତାର ଖାଲି କଥା କୁହା ନାଇଁ ଯାଇପାରେ। ଯେତେବେଲେ କୋଟା ଲାଗୁ ହେଇଥିଲା, ସେତେବେଲେ ସୋସିଆଲ ଇକ୍ୱାଲିଟିର ବି କଥା ପଡ଼ିଥିଲା। ସାମାଜିକ ଯେନ୍ମାନେ ଅନୁଷ୍ଠାନ ଚଲାଉଛନ୍, ଯେନ୍ମାନେ ସମାଜ ଲାଗି କାମ କରୁଛନ୍, ଆମର ସାଙ୍ଗେ ବରଗଡ଼ର ଜଣାଶୁଣା ପବିତ୍ର ଦେହେରୀ ଆଜ୍ଞା ଅଛନ୍, ତାଙ୍କରନୁ ବୁଝମା ସେ ତାକେ ନେଇକରି କାଣା ଭାବୁଛନ୍।
ଆଜି ଭାରତବର୍ଷରେ ଦୁଇଟା ସମ୍ବିଧାନର ଟକ୍କର ଚାଲିଛେ। ଗୋଟେ ହଉଛେ ମନୁ ସଂହିତା, ଯେନ୍ଟାକି ଅପର କାଷ୍ଟ ଚଲଉଛନ୍, ଆଉ ଯେନ୍ଟା ବାକି ଆମ SC ST OBC ଅଳ୍ପ ସଂଖ୍ୟକ ଅଛୁଁ, ଆମେ ପ୍ରକୃତରେ ଭାରତୀୟ ସମ୍ବିଧାନ ଯେନ୍ଟାକି ବାବା ସାହେବ ଲେଖଲା ସମ୍ବିଧାନକେ ଆମେ ମାନୁଛୁଁ। ଆଉ ସେଇ ସମ୍ବିଧାନ ବଳରେ ଯେନ୍ ଆମେ ଟିକେ ଅଧିକାର ଆଜିକା କ୍ରିମିନାଲର ଇନେ ଇ ଆଧାର କିଛି ନାଇଁନ, କାରଣ ଛୁଆଛୁତକେ ନେଇକରି ଭେଦଭାବକେ ନେଇକରି ଆଜି SC ST କେ ପ୍ରତିନିଧିତ୍ୱ ଦିଆହେଇছে ଆଗକେ ବଢ଼ବାର୍ ଲାଗି। ତ ଇନେ କୌଣସି ହିସାବେ କୌଣସି ଆଧାର ନାଇଁ ଚଲେ, ଯେନ୍ଟାକି ଛୁଆଛୁତ ବର୍ତ୍ତମାନ ବି ଅଛେ, ଯେନ୍ଟାକି ଆପଣମାନେ ଦେଖିଥିବେ ଆମ ରାଷ୍ଟ୍ରପତି ହଉ ବା ଯିଏ ବି ହଉ, ଯେଡ଼େ ବଡ଼ ପଦବୀରେ ରହିଲେ ବି ଆଜି ସମ୍ପୂର୍ଣ୍ଣ ଛୁଆଛୁତ ଚାଲିଛେ, ଯେନ୍ଟାକି ମଟକା ଛୁଇଁଲେ ବି ଆଜି ଆମର୍ ଉପରେ ହତ୍ୟା ହଉଛେ, ଘୋଡ଼ାରେ ଚଢ଼ିଲେ ବି, ମାନେ ବିଭିନ୍ନ କ୍ଷେତ୍ରରେ ଜାତି ଆଣ ଭାବ କରି କରି ଯେନ୍ ଆଧାରରେ ଆଜି ଆମକୁ ଅଛୁତ କରାହେଇଛେ, ଭେଦଭାବ କରାହେଇଛେ, ସେ ହିସାବରେ ଆମେ ଆରକ୍ଷଣ ପାଇଛୁଁ। ଆରୁ ଆରକ୍ଷଣ ବଳରେ କିଛି ଯେନ୍ ଆଗକେ ବଢ଼ିଛୁଁ, ଆମର୍ ଭିତରେ ସେଟାକେ ବର୍ଗୀକରଣ କୋଟା ସବ୍ କୋଟା ଯେନ୍ଟା କରୁଛନ୍, ତ ବର୍ଗୀକରଣ ମାଧ୍ୟମରେ ଆମକୁ ଯେନ୍ ଗୋଟେ ଭାଇଚାରାର ଆସୁଥିଲା, ଆଗକେ ବଢ଼ବାର୍ ରାସ୍ତା ଆସୁଥିଲା, ସେଟାକେ ବନ୍ଦ କରବାର୍ ଲାଗି ଏଇଟା ଗଭର୍ଣ୍ଣମେଣ୍ଟ ମାନେ ବିଜେପି ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଯେତେବେଳେ ସେ ନିଜେ ଡାଇରେକ୍ଟ ସାମ୍ନା ନାଇଁ କରିପାରବା, ତ ସୁପ୍ରିମକୋର୍ଟକେ ଆଗେ ରଖିକରି ଏଇ କାର୍ଯ୍ୟଟା କରୁଛେ। ଆର୍ ଏଇ ସୁପ୍ରିମକୋର୍ଟରେ ଯଦି ଆମେ ଦେଖମା, ଆଜି ଯାଏ ସୁପ୍ରିମକୋର୍ଟର ଜଜ୍ର ପୁଅ ଜଜ୍, ଜଜ୍ର ନାତି ଜଜ୍, ଗୁଟେ କମ୍ୟୁନିଟିର ଖାଲି ହଉଛନ୍, ଯେଟାକି କଲେଜିୟମ୍ ସିଷ୍ଟମ୍ କହୁଛନ୍। ଆର୍ ସେ କଲେଜିୟମ୍ ସିଷ୍ଟମ୍ରେ ଆଜି OBC ବି ବହୁତ ତଲେ ଅଛେ, ତାକେ ବି ନାଇଁ, SC ST କେ ବି ନାଇଁ। ଯଦି ପ୍ରକୃତରେ ଏଇ ଆମକୁ ଏକ୍ଜାମ୍ କରାତେ କମ୍ପିଟିସନ୍ରେ ଆଜି ଆମେ ଭାଗଦାରୀ ହେତୁ, ତ ଆମେ ବି ବହୁତ ସଂଖ୍ୟାରେ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ବଡ଼ ବଡ଼ ଯେନ୍ ଅଛେ ସଂସ୍ଥାନ ମାନେ ଆମେମାନେ ପାଇପାରତୁ। ତ ଏଇଟା ଜାତି ଆଣ ଭାବ ମନୁ ସଂହିତା ହିଁ ଚଲାବାର ତାଙ୍କର ଗୋଟେ ଲକ୍ଷ୍ୟ ଅଛେ ଯେ।
ମାନେ SC ST କୋଟା ଭିତରେ ଆପଣମାନେ କହୁଛନ୍ କି ଡିଭାଇଡ୍ ଆଣ୍ଡ ରୁଲ୍ର ପଲିସି ଏଇଟା ୟୁଜ୍ କରୁଛନ୍।
ହଁ, ଆମକୁ ସେଟା ବର୍ଗୀକରଣ ମାନେ ଆମକୁ ଝଗଡ଼ା କରାବାର୍ ଲାଗି, ଆମର ଯେନ୍ ଗୋଟେ ଭାଇଚାରା ଥିଲା ସେଟାକେ ଭାଙ୍ଗବାର୍ ଲାଗି, ଆଉ ବର୍ଗୀକରଣ ନାଁରେ ଆଜି ଆମେ ଯେନ୍ କିଛି ଆଗକେ ବଢ଼ିଛୁଁ ସେଟାକେ ରୋକବାର୍ ଲାଗି, ଆର୍ ଜାତିକେ ନେଇକରି ଭେଦଭାବକେ ନେଇକରି ଯେହେତୁ ଆମେ SC ST ଆରକ୍ଷଣ ପାଇଛୁଁ, ଇ ଲଢ଼େଇଟା ଆମର୍ ଲାଗି ଆରମ୍ଭ ନୁହେଁ, ସେ ବହୁତ ଦିନୁ ଲଢ଼ି ଆଉଛୁଁ, ଆର୍ ଆଗକେ ତ ବହୁତ ଜୋରରେ ଲଢ଼ବାକେ ପଡ଼ବା। ଜୟ ଭୀମ, ଜୟ ସମ୍ବିଧାନ।
ନିଶ୍ଚିତ ଆକାରରେ ଯେତେବେଲେ ଆର୍ଥିକ କଥା କହମା ବେଲେ ଆର୍ଥିକ ଯେନ୍ ସମାନତା ଅଛେ ସେଟାକେ ଯଦି ଖାଲି ଧର୍ମା ବେଲେ ଇ ଆରକ୍ଷଣର ପୂର୍ଣ୍ଣତା ଜଣା ନାଇଁ ପଡ଼େ। ଆର୍ ଯେନ୍ ସୋସିଆଲ ଇକ୍ୱାଲିଟିର କଥା ଆଜ୍ଞା ବି କହୁଥିଲେ, ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆମର ରବିଦାସ ସମାଜର ଯେନ୍ ରାଜ୍ୟ ସଭାପତି ଅଛନ୍ ଆମର ସାଙ୍ଗେ, କାଣା କହିବେ ସେଇଟାକେ ନେଇକରି, କାଣା ଭାବୁଛନ୍, କାଣା କହିବେ ଆଜ୍ଞା?
ସମସ୍ତଙ୍କୁ ଜୟ ଭୀମ। ବନ୍ଧୁଗଣ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ଲାଗୁ ହେଲା, ସେତେବେଳେ ସେ ସମ୍ବିଧାନରେ ଆଧାର କରାହେଇଥିଲା ଯେ ଜାତି ବ୍ୟବସ୍ଥା ଯେନ୍ ଗେର ବେରାବରି ବ୍ୟବସ୍ଥା ସମାଜରେ ଚାଲିଛେ, ତାପରେ ଦେଶରେ ଯେନ୍ ଅସମାନତା ଚାଲିଥିଲା, ସେ ତାକେ ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଲାଗି ଯେନ୍ମାନେ ପଛୁଆ ରହିଯାଉଥିଲେ ଆଉ ସାମାଜିକ ବିଷମତା ଯେନ୍ ଥିଲା, ସେ ତାକେ ଆଧାର କରିକିରି ସେମାନେ କେନ୍ତା ସୁରକ୍ଷା ପାଇପାରବେ, ମୁଖ୍ୟ ସ୍ରୋତରେ ସାମିଲ ହେଇପାରବେ ବୋଲିକିରି ସେ ଆରକ୍ଷଣଟା ଲାଗୁ ହେଇଛେ ସମ୍ବିଧାନ 341 ହିସାବେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ହିସାବେ ଦେଇଛନ୍, ଏଇଟା ଅସମ୍ବିଧାନିକ। ଆଉ ଆମେ ଦାବି କରୁଛୁଁ ଯେନ୍ ଜଜମେଣ୍ଟଟା ଦେଇଛନ୍ ପୁଣି ସେଟାକେ ୱାପିସ କରୁନ୍। ଆର୍ ଆରକ୍ଷଣ ଭିତରେ ଆରକ୍ଷଣ ଏଇଟା ବୋଧେ ବହୁତ SC ST ମାନଙ୍କର କ୍ଷତି ହେବା ଆଉ ବହୁତ ଲୋକ ସେଥିର୍ ଲାଗି ପ୍ରଭାବିତ ହେବେ।
କାଣା କାଣା ଆପଣମାନେ ଯେନ୍ ଆଜି ବନ୍ଦ କରିଛନ୍, କାଣା କାଣା ପ୍ରଭାବିତ ରହବା?
ଆଜି ଯେନ୍ ବନ୍ଦ କରିଛୁଁ, ଆମେ ଖାସ କରି ଯାନବାହନକେ ବନ୍ଦ କରିଛୁଁ, ସ୍କୁଲ କଲେଜ ବନ୍ଦ କରିଛୁଁ, ଅଫିସ ପତ୍ର ସରକାରୀ ବନ୍ଦ କରାହେଇଛେ।
ସକାଳୁ 6, ସନ୍ଧ୍ୟା 6 ବଜେ ତକ୍। ଆଉ ଇମର୍ଜେନ୍ସି ମେଡ଼ିକାଲ ପ୍ରୋବ୍ଲେମଟା ଆମେ ଛାଡ଼ିଦେମୁ ବୋଲିକିରି ଡାକରା।
ପ୍ରକାର ଏକ୍ଜାମ ବି ଚାଲିଛେ।
ହଁ, ଆମେ ଏକ୍ଜାମ୍ ସେଟା ଆଡ଼ମିଟ୍ କାର୍ଡ଼ ଦେଖିଲେ ସେ ଛାତ୍ରଛାତ୍ରୀମାନଙ୍କୁ ବି ଆମେ ଛାଡ଼ିଦେମୁ।
କାଣା କହିବେ ବରଗଡ଼ ପବ୍ଲିକ, ଆପଣ ଆହ୍ୱାନ କାଣା କରିବେ?
ଆମେ ବରଗଡ଼ ଜନସାଧାରଣଙ୍କୁ ଅନୁରୋଧ କରୁଛୁଁ ଯେ ଇ ଯେନ୍ ଆରକ୍ଷଣ ବିରୋଧୀ ଜଜମେଣ୍ଟ ଆସିଛେ, ସେ ତାର ଉପରେ ପୁନର୍ବିଚାର କରବାର୍ ଲାଗି ଜନସାଧାରଣଙ୍କୁ ଅନୁରୋଧ କରୁଛୁଁ ଆଉ ଏ ଆନ୍ଦୋଳନରେ ସାମିଲ ହେବାର୍ ଲାଗି ଅନୁରୋଧ କରୁଛୁ।
ନିଶ୍ଚିତ ଆକାରରେ ଆହ୍ୱାନ କରୁଛନ୍ ବରଗଡ଼ର ସମସ୍ତ ଜନସାଧାରଣକେ କି ତାଙ୍କର ଯେନ୍ ଆରକ୍ଷଣ ବିରୋଧରେ ଯେନ୍ ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଆସିଛେ, ସେଟାକେ ଯେନ୍ ଆଜି ବିରୋଧ କରାଯାଉଛେ, ତାହାକେ ବରଗଡ଼ ସାଧାରଣ ସହଯୋଗ କରୁନ୍ ବୋଲିକରି। ଆର୍ ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ବତେଇ ରଖୁଛେ, ଯେନ୍ ମାନେ ବି ଆଜି ଘରୁ ବାହାରୁଛନ୍ ବେଲେ ଯେହେତୁ 21 ତାରିଖରେ ଭାରତ ବନ୍ଦର ଡାକରା ଦିଆ ହେଇଥିଲା, ସେଥିଲାଗି ଆଜି ଇନ ସବୁ ପ୍ରାଇଭେଟ୍ କହମା କି ସରକାରୀ କହମା, ସବୁ ଯାନବାହନ ବସ୍ ଯାତାୟାତ କରବାର୍ ଲାଗି ସବୁ ବନ୍ଦ ରହିଛେ। ବିଭିନ୍ନ ପ୍ରକାରର ଟ୍ରାନ୍ସପୋର୍ଟେସନ୍ ସେଟା ମାନେ ବନ୍ଦ ରହିଛେ, ସ୍କୁଲ କଲେଜ କମା ବନ୍ଦ ରହିଛେ, ସରକାରୀ ବେସରକାରୀ ଅଫିସ ମାନେ ବନ୍ଦ ରହିଛେ, ବ୍ୟାଙ୍କ ବନ୍ଦ ରହିଛେ। କିନ୍ତୁ ଏ ଜାଗାରେ ଗୋଟେ ଭଲ ଜିନିଷ ଏଇଟା ଅଛେ କି ଏମର୍ଜେନ୍ସି ସର୍ଭିସକେ ଏସବୁଥି ବାଦ ଛଡ଼ା ଯାଇଛେ। କେନ୍ସି ପ୍ରକାର ମେଡ଼ିକାଲ ପ୍ରୋବ୍ଲେମ୍ ହଉ କି କେନ୍ସି ପ୍ରକାରର ଏକ୍ଜାମ୍ ଚାଲିଛେ ବେଲେ ସେ ଏକ୍ଜାମ୍ ଯିବାର ଆସବା ଲାଗି ଆଡ଼ମିଟ୍ କାର୍ଡ଼ ଦେଖେଇ ଗୋଟେ ଯାଇପାରବେ। ବରଗଡ଼ ଗାନ୍ଧୀ ଛକରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।